ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ଜୋରରେ ଗରମ ହେଉଛି। ଆଉ ଆପଣମାନେ ତ ଜାଣିଥିବେ, ଗରମର ମୌସମରେ ଆଉ ରହି ହେଉନି। ମୋର ବି ଧୀରେ ଧୀରେ ଘମିର ଉଠି ପଡ଼ିଲାଣି। କେମିତି ଅଛନ୍ତି ଆପଣମାନେ? ଗରମରେ ଟିକେ ଅଧିକରୁ ଅଧିକ ପାଣି ପିଆ ପିଇ କରନ୍ତୁ, ଥଣ୍ଡା ଜିନିଷ ଟିକେ ଖାଆନ୍ତୁ, ଲସି ଫସି ଦହି ଫହି ପିଅନ୍ତୁ, ଫାଷ୍ଟଫୁଡ଼୍ ଜିନିଷ ଟିକେ କମ୍ କରିଦିଅନ୍ତୁ, ଦେହଟା ସୁସ୍ଥ ରହିବ। ଆଜି ଲଞ୍ଚରେ ମୁଁ କ'ଣ କରିଛି ଖାଇବାକୁ, ଚାଲନ୍ତୁ ଦେଖିବା। ରୁଟି ତ ବନା ଚାଲିଛି, ଗରମ ଗରମ ସେକା ହେବ। 1 ବାଜିଗଲାଣି, ଖିଆପିଆ ହେବ। ତାପରେ ତାୱା ବି ଲାଗିଯାଇଛି ଖାଇବାର ମୋର ଥାଳି। କାହିଁକିନା ଯେହେତୁ ମୁଁ ପତଲା ଦୁବଲା ଲୋକଟା, ସେଥିପାଇଁ ଅଣ୍ଡାର କେଶର କାଢ଼ି ଦେଇଛି, ଝିଅକୁ ଦେଇଦେଇଛି। ସେଥିପାଇଁ ଅଣ୍ଡାଟା ଛିନଛତର ହେଇକି କାନ୍ଦୁଛି। ତା ଦେହରେ ଡାଲି ହେଇଛି, ବାଇଗଣ ଚିପ୍ସ ଭଜା ହେଇଛି, ଆଉ ମାନେ ଛଣା ହେଲା ଭଳିଆ, ଆଉ ଶାଗ ମୁଗ ହେଇଛି, ଭାତ ଆଉ 2ଟା ରୁଟି ଖାଇବା, ଆଉ କିଛି ସାଲାଡ଼। ଖାଇବାଟା ଏଇଆ ହେଇଛି। ଗରମା ଗରମ ରୁଟିଟା ସେକିବା। ବେଲାଟା ବି ସରିଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଲଞ୍ଚ ଥାଳି ରେଡ଼ି, ଖାଇବା ଶୁରୁ କରିବା। ଆପଣମାନେ ଖାଇବେ ଯଦି ଆସନ୍ତୁ। ଆଉ କାହାକୁ କାହାକୁ କେଉଁ ଜିନିଷଟା ପସନ୍ଦ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଶାଗ ମୁଗ, ବାଇଗଣ ଚିପ୍ସ, ଡାଲି ଆଉ ଅଣ୍ଡା, ଭାତ, ରୁଟି, ସାଲାଡ଼।